ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଭାଷା ହିଁ ଜାତିର ପରିଚୟ।
ସତ କଥା ଆଜ୍ଞା, ମୋ ଭାଷା ମୋ ସ୍ୱାଭିମାନ, ମୋ ଭାଷା ହିଁ ମୋ ପରିଚୟ।
ନାଇଁ ଆଜ୍ଞା, ଏଇ ଭାଷା ପାଇଁ କେତେ କେତେ ମହାନ ଲୋକ ଆମ ପାଇଁ କେତେ କ'ଣ କରିଯାଇଛନ୍ତି। ସେ ଲୋକ ଆମ ପାଇଁ ମହାନ, ଆମ ଭାଷା ବି ଆମ ପାଇଁ ମହାନ।
ବଢ଼ିଆ, ଆମ ଓଡ଼ିଆ ଭାରି ବଢ଼ିଆ। ଆଉ ସତରେ ଓଡ଼ିଆର ଯେଉଁ ଭାଷା, ଓଡ଼ିଶାର ଯେଉଁ କଲଚର, ଓଡ଼ିଆର ଯେଉଁ ଇତିହାସ, ଆଉ ଆମେ ଗର୍ବିତ ଆମ ଭାଷା ପାଇଁ। ଆମେ ଯେତେ ଜଣ ଆଜ୍ଞା ଆଜି ତଥାପି ଓଡ଼ିଆରେ ଥାଇ ବା ଓଡ଼ିଶାରେ ଥାଇ ଓଡ଼ିଶା କହିନାହାନ୍ତି, ଓଡ଼ିଆ କହୁନାହାନ୍ତି, କିନ୍ତୁ ଆଜି ଆମେ ନିଶ୍ଚିତ ରୂପେ ଗୋଟେ ବଢ଼ିଆ କଥାଟିଏ ରହିଛି ଯେ ଭାଷା ହିଁ ଜାତିର ପରିଚୟ। ଅତି ସୁନ୍ଦର କଥା। ଏ ଭାଷାକୁ ଆଣିବା ପାଇଁ କେତେ ଜଣ ନିଜକୁ ବଳିଦାନ ଦେଇଛନ୍ତି, କେତେ ଲଢ଼ିଛନ୍ତି, ଜୀବନର କେତେ ସ୍ୱପ୍ନ ଥିଲା ଆଜ୍ଞା। ଯଦି ଆଜି ଶୁଣିବା କଥାଟି, ଓଡ଼ିଆ ଭାଷା ପାଇଁ ଆମେ ଗର୍ବିତ ହେବା। ମୁଁ କହିବି ଓଡ଼ିଆ, ମୋ ପୁଅ କହିବ ଓଡ଼ିଆ। ଓଡ଼ିଶାରେ ରହି ଓଡ଼ିଆ ନ କହି କେମିତି କାଟିବା ଆମେ ଦିନ? ଆମଠାରୁ କିଏ ହୀନିମାନ ଅଛି? ତେଣୁ ଓଡ଼ିଆ କହିବା ନିଶ୍ଚିତ ତା ଜାତିର ପରିଚୟ। ଅତି ସୁନ୍ଦର କଥା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ନାମ ନ ଭଜିଲେ ମୁକତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ,
ରେ ମନ ସତ୍ୟ ପଥକୁ,
ରେ ମନ ଧର୍ମ ପଥକୁ,
ରେ ମନ ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ,
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ଏଇ ଓଡ଼ିଆରେ ଜନ୍ମଗ୍ରହଣ କଲେ 1843 ମସିହା, ଯେତେବେଳେ ଜାନୁଆରୀ ମାସ 13 ତାରିଖ ମକର ସଂକ୍ରାନ୍ତି ଦିନ ବାଲେଶ୍ୱର ଗ୍ରାମରେ ଲକ୍ଷ୍ମଣ ସେନାପତି ତୁଳସୀ ଦେବୀଙ୍କ ଗର୍ଭରେ ଏଇ ଜାତିର, ଏଇ ଓଡ଼ିଆଙ୍କର ଗୌରବର ଇତିହାସର ଜଣେ ମହାନ ଦାୟିତ୍ୱବାନ, ଯାହାଙ୍କ ପାଖରେ ଆଜି ଚରଣ, ଯାହାଙ୍କ ଚରଣ ତଳେ ମଥା ନୋଇଯାଉଛି, ସେଇଭଳି ଜଣେ ପୁତ୍ରଟିଏ ଜନ୍ମ ହେଲେ, ଯାହାଙ୍କର ଜନ୍ମ ବେଳର ନାମ ଥିଲା ବ୍ରଜମୋହନ ସେନାପତି। କିନ୍ତୁ ଯେତେବେଳେ ବାରମ୍ବାର ଦେହ ଖରାପ ହେଇଛି, ଜେଜେମା ତାଙ୍କର ନେଇକିରି ଫକୀରଙ୍କୁ ତାକୁ ପାଣି ଛଡ଼େଇ ଦେଇଛନ୍ତି, ତାପରେ ନାଁ ହେଇଯାଇଛି ଫକୀରମୋହନ ସେନାପତି।
ଆଜ୍ଞା।
ସେଇଭଳି ଜଜୁଲ୍ୟମାନ ପ୍ରତିଭାବାନ ପୁରୁଷ ଜନ୍ମ ହେଲେ ବାଲେଶ୍ୱରରେ। ଅନେକ ଘାତ ପ୍ରତିଘାତ ଭିତରେ ସେ ବଡ଼ ହେଇଛନ୍ତି। କିନ୍ତୁ ଯେତେବେଳେ ପାଠ ପଢ଼ିଲେ, ପ୍ରଥମେ ଆଗେ ବଙ୍ଗଳା ସେତେବେଳେ ପଢ଼ାଯାଉଥିଲା, ସଂସ୍କୃତ ପଢ଼ାଯାଉଥିଲା। କିନ୍ତୁ ଲୋକମାନଙ୍କୁ ଗୋଲାମୀ କରିବା ପାଇଁ ଇଂରେଜ ସରକାର ପଳେଇ ଆସିଲେ। ସେତେବେଳେ ଏ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା। ସେତେବେଳେ କୌଣସି ଜାଗାରେ ରାଜାମାନେ ମଧ୍ୟ ନିଜେ ରାଜୁତି କରିପାରୁନଥିଲେ, ତାଙ୍କୁ ଇଂରେଜମାନଙ୍କ ଅଧୀନରେ ସବୁ କାମ କରିବାକୁ ପଡ଼ୁଥିଲା। ସହିପାରିଲେ ନାହିଁ ସେଇ ଫକୀରମୋହନ ସେନାପତି, ଯାହାଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଯାହାଙ୍କର ସ୍ୱାଭିମାନରେ ଆଜି ସେ ନିଜକୁ ନିଜେ କହୁଥିଲେ, ମୋ ସ୍ୱାଭିମାନ ଆଜି ତଳେ ପଡ଼ିଯାଉଛି। ଆମେ ଯଦି ଓଡ଼ିଆରେ କଥା କହୁଛୁ, ମୁଁ ଖାଉଛି, ମୁଁ ଯାଉଛି, ଇଏ ବାପା ସିଏ ମା, ଇଏ ବହି କାହିଁ? ଅନ୍ଧବିଶ୍ୱାସ କୁସଂସ୍କାରର ବଶବର୍ତ୍ତୀ ଯଦି ହେଇଯାଉଛନ୍ତି ଲୋକ, ମୋତେ ଆକୁ ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିବାକୁ ପଡ଼ିଲେ ପ୍ରଥମେ ଦରକାର ଶିକ୍ଷା। ଏତେ ସୁନ୍ଦର କଥା କହିଲେ। କହିଲେ ଶିକ୍ଷାର ଅଭାବରେ ମଣିଷ ନ ଜାଣିପାରୁଥିବାରୁ ଇଏ ଓଡ଼ିଶାର ଲୋକମାନେ ଚାକିରି ନ କରି ବଙ୍ଗାଳୀ ଲୋକମାନେ ଆସୁଛନ୍ତି ଏଠି ଚାକିରି କରିବା ପାଇଁ। କୋର୍ଟକୁ ଗଲେ ସେ ବଙ୍ଗାଳୀ ଲୋକମାନେ କଥା କହୁଛନ୍ତି, କଚେରୀକି ଗଲେ ସେଇ ବଙ୍ଗାଳୀ ଲୋକମାନେ କହୁଛନ୍ତି, କେଉଁ ଅଫିସକି ଗଲେ ସେଇଠି ମଧ୍ୟ ସେମାନେ ପୁରା ଇଂରେଜକୁ ହାତ କରି ରଖିଦେଇଥାନ୍ତି। ଇଂରେଜମାନଙ୍କୁ ହାତ କରିକି ସବୁ ଜାଗାରେ ଆସି ନିଜେ ବସି ଯାଇଛନ୍ତି। କିନ୍ତୁ ଫକୀରମୋହନ ସେନାପତିଙ୍କର ସ୍ୱାଭିମାନରେ ଆଞ୍ଚ ଆସିଲା। କ'ଣ କରିବି? ସିଏ ତାଙ୍କର ମନେ ମନେ ଭାବିଲେ, କହିଲେ ଏ ମାତୃଭାଷା ଶ୍ରେଷ୍ଠ ସମ୍ପଦ ଅଟେ ଆମ ଜାତିର, ଓଡ଼ିଆ ଭାଷାକୁ ସଙ୍କଟୁ କରିବାକୁ ଉଦ୍ଧାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମାତୃଭାଷା ମାତୃଭୂମି ଆମ ପରିଚୟ, ସଂଗ୍ରାମ ଆରମ୍ଭ କଲେ ନ କରିଣ ଭୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ତାଙ୍କ ମନ ଭିତରେ ଆସିଲା, ମାତୃଭୂମିକି ରକ୍ଷା କରିବି, ମାତୃଭାଷାକୁ ରକ୍ଷା କରିବି, କିନ୍ତୁ ମୁଁ ଏକା କେତେ ଲଢ଼ିବି? ଜୀବନ ଯାତ୍ରାରେ ଚାଲୁ ଚାଲୁ ଯେତେବେଳେ ବାପା ଚାଲି ଯାଇଛନ୍ତି ଛୋଟବେଳେ, ମା ବି ଚାଲି ଯାଇଥିଲେ, ହାରି ନଥିଲେ, ଠାକୁମା ପାଖରେ ରହିଯାଇଥିଲେ। ସମୟ ଅନୁସାରେ ବିବାହ କରିସାରିଲା ପରେ ଠାକୁମା ମଧ୍ୟ ତାଙ୍କ ଜୀବନରୁ ଚାଲିଗଲେ। ସେଇଦିନ ତାଙ୍କ ଜୀବନରେ ବହୁତ ବଡ଼ ଦୁଃଖ ଆସିଥିଲା। ତାପରେ ତାଙ୍କର ପତ୍ନୀ ଗୋଟେ କନ୍ୟାରତ୍ନକୁ ଜନ୍ମ ଦେଇ ସିଏ ବି ଆରପାରିକି ଚାଲିଗଲେ। ତାଙ୍କ ଜୀବନରେ ବୋଧେ ଦୁଃଖ ହିଁ ଦୁଃଖ ଥିଲା। ଯେତେବେଳେ ଚାଲିଗଲା ପରେ ଆହୁରି ଟିକେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ସେଇ ସମୟ ଭିତରେ ଚିନ୍ତା କରୁଥିଲେ ଓଡ଼ିଆ ଭାଷା କଥା। ଏହି ସମୟରେ ତାଙ୍କୁ 28 ବର୍ଷ ଆ ଭିତରେ ହେଇଯାଇଥିଲା। ଚିନ୍ତା କଲେ, ଏକା ଏକା ଜୀବନ ରାସ୍ତାରେ କେମିତି ଚାଲିବି? ମୋତେ ତ କେହି ଜଣେ ସହଯୋଗ କଲେ ମୁଁ ଜାତି ପାଇଁ ଟିକେ ଲଢ଼ିବି, ଭାଷା ପାଇଁ ଟିକେ ଲଢ଼ିବି। ଏହି ସମୟରେ ବିବାହ କରିଥିଲେ ଗୋଟେ 11 ବର୍ଷୀୟ କୃଷ୍ଣା କୁମାରୀ, ଦ୍ୱିତୀୟ ପତ୍ନୀକି ବିବାହ କଲେ। ଦ୍ୱିତୀୟ ପତ୍ନୀ ଆସି ତାଙ୍କୁ କାମରେ ସହଯୋଗ କଲେ, କିନ୍ତୁ କେବେ ଜୀବନରେ ସେ ଶାନ୍ତିରେ ଶୋଇପାରନ୍ତିନି। ଭାରି ତାଙ୍କ ଭିତରେ ଉନ୍ନତ ଚିନ୍ତା ଥିଲା, ନିର୍ଭୀକ ଥିଲେ ସିଏ, ସାହସୀ ଥିଲେ ସିଏ। ମାନେ ବୋଧେ ତାଙ୍କ ଜୀବନରେ ହାରିଯିବା ବୋଧେ ସେ ସ୍ୱପ୍ନରେ ଭାବିନଥିଲେ, ହାରିବିନି କେବେ। ଦର୍ଶକ ବନ୍ଧୁ, ଏଇ ତ ହେଉଛି କଥା, ଏଇ ତ ହେଉଛି ସୂତ୍ର, ଯାହା ଆଜି ଆମେ ଫକୀରମୋହନ ସେନାପତି ଯିଏ ଆମର ଆଜି ସ୍ମରଣୀୟ ହେଇଯାଇଛନ୍ତି। ଆଜ୍ଞା, ସିଏ ଜୀବନରେ ହାରିବା କହିଲେ ମୁଁ ଶିଖିନି, ସବୁବେଳେ ମୁଁ ଜିତିଛି, ମୁଁ କେବେ କାହାକୁ ଧୋକା ଦେବିନି। ସେଇ ସମୟ ଭିତରେ ବଙ୍ଗଳାର ଜଣେ ପଣ୍ଡିତ, ତାଙ୍କ ନାଁ ହେଉଛି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ସିଏ ଆସି ଘୋଟାଲା କଲେ, କହିଲେ ଓଡ଼ିଆ ଗୋଟେ ଭାଷା, ସେ ଭାଷାରେ ଗୋଟେ କ'ଣ ଅଛି, ମାନେ ଏତେ କଦର୍ଯ୍ୟ କରି କହିଲେ। ଆଉ କହିଲେ ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯିବନି, ନା ଓଡ଼ିଶା ଗୋଟେ ପ୍ରଦେଶ, ନା ତା ପାଇଁ ଗୋଟେ ଭାଷା, ସବୁ ଜାଗାରେ କେବଳ ବଙ୍ଗଳା ପଢ଼ା ହେବ। କିନ୍ତୁ ଇଏ ହାରିଲା ବାଲା ନଥିଲେ। କହିଲେ ତମକୁ ଏତିକି କରିବା ପାଇଁ ମୁଁ କେବେ ବି ଦେବିନି। ସେଇ ସମୟ ଭିତରେ କିନ୍ତୁ ଯିଏ କଲେକ୍ଟର ଥିଲେ ବାଲେଶ୍ୱର, ଜନ୍ ବିମ୍ସ, ସିଏ କିନ୍ତୁ ଟିକେ, ଦର୍ଶକ ବନ୍ଧୁ, ଯେତେ ଆପଣଙ୍କର ଶତ୍ରୁ ହଉ, ଯଦି ଆପଣଙ୍କ ଭିତରେ ବଢ଼ିଆ ଗୁଣ ଥିବ ନା, ସେ ନିଶ୍ଚିତ କହିବ ଏ ପିଲାଟି ଭଲ। ଜନ୍ ବିମ୍ସ ସିଏ ବି ଇଂଲଣ୍ଡର ଥିଲେ, କିନ୍ତୁ ତାଙ୍କ ସିଏ ଦେଖିଥିଲେ ଇଏ ଦୂରଦୃଷ୍ଟି ଆଙ୍କର, ଇଏ ଦୂରଦ୍ରଷ୍ଟା, ଆଙ୍କର ଦୂରଦୃଷ୍ଟି ଅଛି, ଇଏ ନିର୍ଭୀକତା ଅଛି, ଆଙ୍କ ଭିତରେ ବିବେକ ଅଛି। ତାଙ୍କ ଭିତରର ଗୁଣକୁ ପୁରା ତନ୍ନ ତନ୍ନ କରି ଜନ୍ ବିମ୍ସ ଦେଖିଥିଲେ। ଫକୀରମୋହନ ସେନାପତି ଯାଇ ଜନ୍ ବିମ୍ସକୁ କହିଲେ, ଦେଖନ୍ତୁ ଆଜ୍ଞା, ଆମେ ହେଲୁ ଓଡ଼ିଆ, ଆମର ଗୋଟେ ଭାଷା ଅଛି, ଆପଣ ଟିକେ ଯଦି ମୋତେ ଖାଲି ଟିକେ ଅନୁମତି ଦିଅନ୍ତେ, ମୁଁ ଆମ ଭାଷାରେ କିଛି ବହି ଛପାନ୍ତା, ମୁଁ ଗୋଟେ ବିଦ୍ୟାଳୟ ତିଆରି କରନ୍ତି, ସେ ବିଦ୍ୟାଳୟରେ ଆମ ଲୋକଙ୍କୁ ପାଠ ପଢ଼ାନ୍ତି। ଆଜ୍ଞା, ଆପଣ ଜାଣିଛନ୍ତି ଲୋକମାନେ ନିରକ୍ଷର ହେଲେ କ'ଣ ଭଲ, ନାରୀମାନେ ଟୋଟାଲ ଯଦି କେତେବେଳେ କିଏ ନାରୀ ଶିକ୍ଷା ପାଇଁ 16 ଉତ୍ତରଣ କରିଥିଲେ, ସିଏ ହେଉଛନ୍ତି ପ୍ରଥମେ ଫକୀରମୋହନ ସେନାପତି। ଓଡ଼ିଆ ଝିଅମାନେ ବି ପାଠ ପଢ଼ିବେ। ଆଜ୍ଞା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ତ ଅତି ଯେ 1800 କି 1700 ମସିହାର ଲୋକ ନୁହଁ, ଆମେ ସେ 1900 ମସିହାର ଲୋକ ହେଲେ ବି ସେତେବେଳେ ବି ଝିଅଟିଏ ପାଠ ପଢ଼ିବାକୁ ଗଲେ କେତେ ଖୋସାମତ କରିକି ଆମେ ପାଠ ପଢ଼ୁଥିଲୁ। ନା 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 ନା, ଝିଅ ବାହାରକୁ ପାଠ ପଢ଼ି। ଆଜି ଜମାନା ଟିକେ ବଦଳିଗଲାଣି, କିନ୍ତୁ ସେତେବେଳେ ଯଦି ଆମେ 30-40 ବର୍ଷ ତଳକୁ ଯାଉଛନ୍ତି, ସେତେବେଳେ ଝିଅଟିଏ ପାଠ ପଢ଼ିବା ପାଇଁ କହିଲେ ଭାରି କଷ୍ଟ ହେଉଥିଲା। ସେ ସମୟରେ କିନ୍ତୁ 1800 ମସିହାରେ କିନ୍ତୁ ସ୍ଲୋଗାନ ଦେଇଥିଲେ ଫକୀରମୋହନ ସେନାପତି, ନାରୀ ଶିକ୍ଷାର ବି ଆରମ୍ଭ ହେବ। ଜନ୍ ବିମ୍ସ ଟିକେ ତାଙ୍କ ଆଡ଼କୁ ହାତ ବଢ଼େଇଥିଲେ, ଚାଲ ତୁମ କାର୍ଯ୍ୟ ଆରମ୍ଭ କର। କିନ୍ତୁ ଆସିଲେ, ତାଙ୍କଠାରୁ ତ ଅନୁମତି ନେଇ ପଳେଇ ଆସିଲେ। ଆସିକି ଚିନ୍ତା କଲେ କ'ଣ କହିଲେ, ପାଠ୍ୟ ପୁସ୍ତକ କେ ଲେଖିବ, ଲେଖକ କାହୁଁ ବା ମିଳିବ,
ଲେଖକ କାହୁଁ ବା ମିଳିବ, ଲେଖକ କାହୁଁ ବା ମିଳିବ,
ନିଜେ ଲେଖନୀ ଚଳାଇଲ ଯଶ ଖ୍ୟାତି ଅର୍ଜନ କଲେ,
ଯଶ ଖ୍ୟାତି ଅର୍ଜନ କଲେ, ଯଶ ଖ୍ୟାତି ଅର୍ଜନ କଲେ।
ଦିନ ରାତି ଚିନ୍ତା ପଡ଼ିଲା, ଲେଖିବ କିଏ, କୋଉଠୁ ଆସିବେ ଲେଖକ? ଓଡ଼ିଆରେ ସିନା ବହି ଲେଖା ହେଲେ ଲେଖକ ପଢ଼ିବେ, କିନ୍ତୁ ଲେଖିବା ପାଇଁ ତ କିଏ ଦରକାର, କୋଉଠୁ ମିଳିବ ଲେଖକ? ଲାଗିଲେ ଲେଖକ କୋଉଠୁ ମିଳିବେ, ଲେଖକ କୋଉଠୁ ମିଳିବେ? ଦିନ ରାତି ଚିନ୍ତା କଲେ। ତାଙ୍କ ନିଜସ୍ୱ ପଇସାରେ ଗୋଟିଏ ପ୍ରେସ୍ ଛପେଇଲେ। ପ୍ରଥମେ ପ୍ରେସ୍ରେ ପୁରା ମେଞ୍ଚା ମେଞ୍ଚା କାଳି ବାହାରିଲା, ଲୋକ ପୁରା ହସିଲେ। ଦିନ ରାତିକି ଏକ କରିଦେଲେ, ନିଜ ପଇସାରେ ନିଜ ପରିଶ୍ରମରେ ଆଉ ଗୋଟେ ବଢ଼ିଆ ଛାପା କଳ ଆଣିକିରି ଲଗେଇଦେଲେ। ଆଉ ନିଜେ ଯେଉଁଟା ଓଡ଼ିଶାର ବରପୁତ୍ର ହେଇକିରି ଯିଏ ଜନ୍ମ ନେଇଛନ୍ତି, ସିଏ କ'ଣ ତାଙ୍କୁ କ'ଣ ବାଧା ବିଘ୍ନ ଅଟକେଇ ପାରିବ କି? ନିଜେ ଲେଖିବା ଆରମ୍ଭ କଲେ। ଏଇ ଭାଷା ପାଇଁ ଆଜ୍ଞା ଆମର ଯିଏ ସ୍ୱଭାବ କବି ଗଙ୍ଗାଧର ମେହେର, ସେ କ'ଣ କହିଥିଲେ? ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ,
ଯାହୁଦେ ଜନମି ନାହିଁ ରେ ସୁମନ, ଯାହୁଦେ ଜନମି ନାହିଁ,
ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଅଜ୍ଞାନୀ ରହିବେ କାହିଁ ରେ ସୁମନ, ଅଜ୍ଞାନୀ ରହିବେ କାହିଁ?
କହିଲେ ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଆମେ, ଅଜ୍ଞାନୀ ରହିବେ କାହିଁ? କହିଲେ ମାତୃଭୂମି ମାତୃଭାଷାକୁ ଯିଏ ଭଲ ନ ପାଇଛନ୍ତି, କିନ୍ତୁ ବଙ୍ଗାଳର ଲୋକମାନେ ତାଙ୍କର ଜଣେ ପଣ୍ଡିତଙ୍କ ଦ୍ୱାରା, ଯାହାଙ୍କ ନାଁ ଥିଲା କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ତାଙ୍କ ଦ୍ୱାରା ଏତେ ଲଢ଼େଇ କଲେ ଆଜ୍ଞା, ଯାହା ବି ଚେଷ୍ଟା କଲେ ଟିକେ ଫକୀରମୋହନ ସେନାପତି, କିନ୍ତୁ ସିଏ ଦେଲେନି ୟାକୁ କରିବା ପାଇଁ। ସବୁ ଲୋକମାନେ ଲାଗିଗଲେ, ବଙ୍ଗଳାର ଲୋକମାନେ।
ଆମ ଓଡ଼ିଆ ସେମିତି କରିପାରିବେନି କେବେ ବି।
କିନ୍ତୁ ହାରି ନଥିଲେ, ଜିତିଲେ। ଇଏ ଲଢ଼େଇରେ ସେ ଜିତିଲେ। ଆଉ ସେଇଠି ନିଜେ ପ୍ରେସ୍ କରିକିରି ନିଜେ ଲେଖିକିରି ଆଗେ ସାହିତ୍ୟ, ଇତିହାସ, ଭୂଗୋଳ, ଅଙ୍କ ବା ଗଣିତ ଛପେଇଲେ। ଛପେଇକିରି ଗୋଟିଏ ପାଠଶାଳା ତିଆରି କଲେ। ନିଜେ ପାଠଶାଳା ତିଆରି କରି ଆଗେ 4ରୁ 5ଟି ପିଲାଙ୍କୁ ଡାକିକି ପାଠ ପଢ଼େଇଲେ। କହିଲେ ଆଗେ ଚାଲୁ ନା ମୋ ଭାଷାକୁ ସ୍ୱାଭିମାନରେ। ଏଇଠି ତାଙ୍କୁ କୁହାଯାଉଛି ତାଙ୍କର ବୁଦ୍ଧି ବିବେକ ଦ୍ୱାରା ତାଙ୍କର ଯେଉଁ ନାଁ ଥିଲା ସେନାପତି, ସିଏ ଏଇ ଭାଷାର ପାଇଁ କନ୍ଦଳ କରିକିରି ତାଙ୍କ ସାଙ୍ଗରେ ଲଢ଼ିକିରି ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାରେ ପରିଣତ କରି ବହି ଛପେଇକିରି ସତେ କି ସେ ସେନାପତି ଜିତିଗଲେ। କ'ଣ କହୁଛନ୍ତି? ଏ ବୁଦ୍ଧି ବିବେକ ଓ ଜ୍ଞାନରେ, ସାହସ ବଳ ଓ ଧୈର୍ଯ୍ୟରେ,
ସାହସ ବଳ ଓ ଧୈର୍ଯ୍ୟରେ, ସାହସ ବଳ ଓ ଧୈର୍ଯ୍ୟରେ,
ଏ ଶତ୍ରୁଙ୍କୁ ପରାସ୍ତ କରିଣ ବିଜୟୀ ହୋଇଲେ ସେ ପୁଣ,
ବିଜୟୀ ହୋଇଲେ ସେ ପୁଣ, ବିଜୟୀ ହୋଇଲେ ସେ ପୁଣ।
ଏ ଭାଷା ଯୁଦ୍ଧରେ ଜିତିଗଲେ ସେନାପତି ସାର୍ଥକ କଲେ,
ସେନାପତି ସାର୍ଥକ କଲେ, ସେନାପତି ସାର୍ଥକ କଲେ।
ମାନେ ଲଢ଼େଇ କରି ଜିତିଗଲେ ଯେତେବେଳେ ସମସ୍ତଙ୍କ ମୁହଁ ଟିକେ ତଳକୁ ହେଇଗଲା। ଜନ୍ ବିମ୍ସି କହିଲେ, ଆରେ ହେଇ, ତମେ ଭାଷା ଯୁଦ୍ଧରେ ଲଢ଼େଇକିରି ନା ତମର ଯେଉଁ ସେନାପତି ନାଁକୁ ନା ତମେ ସାର୍ଥକ କରିଦେଲେ। ସତରେ ସତେ ତମେ ସେନାପତି। ଆରେ ତୁମେ ଖାଲି ଏଇ ଶିକ୍ଷକ ରହିବ କି?
ଶିକ୍ଷକ ହେଇ ଖାଲି ପିଲାଙ୍କୁ ପାଠ ପଢ଼େଇବ? ଆରେ ମୁଁ ତୁମ ଭିତରେ ଆଉ କିଛି ପ୍ରତିଭା ଦେଖିପାରୁଛି, ତୁମକୁ ମୁଁ ଶାସନ ଗାଦିରେ ବସେଇବାକୁ ଚାହୁଁଛି। ଦେଖ, ସେଇ ଜନ୍ ବିମ୍ସ ଯିଏ କଲେକ୍ଟର ଥିଲେ, ଦର୍ଶକ ବନ୍ଧୁ, କଲେକ୍ଟର ମଧ୍ୟ ଏମିତି ହେବା ଦରକାର ଯାହାର ଯୋଗ୍ୟତା ଅଛି, ଯୋଗ୍ୟତା ଅନୁସାରେ ବି ଗୋଟେ ଜିଲ୍ଲାରେ ଯଦି ବସେଇ ଦିଆଯାଏ ସେ ଉଠିବ। କିନ୍ତୁ ଯଦି ଯୋଗ୍ୟତା ଅନୁସାରେ ନ ଦେଇ ଆମେ ଯଦି ପ୍ରିୟାପ୍ରୀତି ତୋଷଣ ଆମ ଚିହ୍ନା ପରିଚୟକୁ କାହାକୁ ରଖିବା, ତାହେଲେ ଜିଲ୍ଲା ଉଠିବ କ'ଣ? ଆଜି ଇତିହାସ ପୃଷ୍ଠାରେ ଜନ୍ ବିମ୍ସଙ୍କ ନାଁ ରହିଲା କାହିଁକି? ସେତେବେଳେ ମଧ୍ୟ ସେ ସହଯୋଗ କରିଥିଲେ ଫକୀରମୋହନ ସେନାପତିଙ୍କୁ। କହିଲେ ତୁମ ଭିତରେ ମୁଁ ଆଉ କିଛି ଦେଖିଛି, କିଛି ପ୍ରତିଭା ଦେଖିଛି। ଆଉ ବର୍ତ୍ତମାନ ଯେଉଁ ମଝିରେ ମଝିରେ ନୀଳଗିରିରେ ସେତେବେଳେ ଯିଏ ରାଜା ଥିଲେ, ସେଇ ରାଜାଙ୍କର ମାନେ ତାଙ୍କର ଯେତେବେଳେ ରାଜାଙ୍କ ସାଙ୍ଗରେ ଯେତେବେଳେ ପ୍ରଜାମାନେ ଲାଗିଲେ, ସେ ସମୟରେ ରାଜା ଟିକେ ଦୁର୍ବଳ ହେଇପଡ଼ିଥିଲେ, ଟିକେ ଡରି ଯାଇଥିଲେ, ଟିକେ ଭୟଭୀତ ହେଇଯାଇଥିଲେ। କହିଲେ ଶିକ୍ଷକ ରୁହ, ଓଡ଼ିଆ ଜାତି ପାଇଁ ଲଢ଼, ଓଡ଼ିଆ ଭାଷା ପାଇଁ ଲଢ଼, ମୋର କିଛି କହିବା ନାହିଁ, କିନ୍ତୁ ତୁମ ଭିତରେ ଆଉ ଗୋଟିଏ ସଂଗ୍ରାମୀ ତମେ, ମୁଁ ଆଉ ଗୋଟିଏ ଦେଖୁଛି, ତମକୁ ଦେୱାନ ପଦବୀରେ ମୁଁ ତମକୁ ଅଧିଷ୍ଠିତ କରିଦେବି। ରାଜି ବି ହେଇଗଲେ। ଜନ୍ ବିମ୍ସ ତାଙ୍କୁ ମଧ୍ୟ ଦେୱାନ ପଦବୀରେ ଅଧିଷ୍ଠିତ କରିଦେଲେ ନୀଳଗିରିରେ। କହିଲେ ତୁମେ 1871ରୁ 1875 ସେ ନୀଳଗିରିର ଶାସନ ଭାରକୁ ମଧ୍ୟ ସମ୍ଭାଳିଲେ। ଶାସନ କ୍ଷମତାକୁ ଗଲେ ଆଉ ଗୋଟେ ତାଙ୍କ ପାଖରେ କ'ଣ ପାୱାର ଆସିଗଲା, ଯେହେତୁ ଶାସକ ବା ରାଜାଙ୍କ ପାଖରେ ରହିଗଲେ, ଏବେ ଓଡ଼ିଆ ଭାଷାକୁ କେମିତି ଘରେ ଘରେ ପହଞ୍ଚେଇବେ। ନାରୀମାନେ ଆଗେ ପ୍ରଥମେ 4 ଜଣ ନାରୀଙ୍କୁ ସେ ଆଗେ ଓଡ଼ିଆ ଶିକ୍ଷା ଦେଇଥିଲେ, ମାନେ ଆଗେ ଓଡ଼ିଆ ଭାଷା ଏହାକୁ ଶିଖ। ସମସ୍ତଙ୍କ ଭିତରେ ତାଙ୍କର ଚିନ୍ତନ ଏତେ ବଢ଼ିଆ ଥିଲା। ସିଏ କିନ୍ତୁ ପାଞ୍ଚ ପାଞ୍ଚଟା ମାନେ ଭାଷା ଜାଣିଥିଲେ। ସିଏ ବଙ୍ଗଳା ଜାଣିଥିଲେ, ହିନ୍ଦୀ ଜାଣିଥିଲେ, ସଂସ୍କୃତ ଜାଣିଥିଲେ, ଇଂଲିଶ ଜାଣିଥିଲେ, ଓଡ଼ିଆ ମଧ୍ୟ ଜାଣିଥିଲେ। ସିଏ କ'ଣ କହିଲେ, କେତେ ସୁନ୍ଦର କଥାଟିଏ ଫକୀରମୋହନ ସେନାପତି କହିଲେ, ପଢ଼ିଲି ନାନା ଦେଶ ଭାଷା, କାହିଁରେ ନ ପୁରିଲା ଆଶା,
କାହିଁରେ ନ ପୁରିଲା ଆଶା, କାହିଁରେ ନ ପୁରିଲା ଆଶା।
ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ।
ମୋ ମାତୃଭାଷା ମତେ ଶ୍ରେଷ୍ଠ, ମୋ ମାତୃଭାଷା ମତେ ଶ୍ରେଷ୍ଠ।
ସିଏ କହିଲେ ଯେତେବେଳେ ତାଙ୍କୁ ଅନ୍ୟମାନେ କହିଦେଉଛନ୍ତି ଓଡ଼ିଆ, ଆଜିକାଲି ଯେମିତି ଆମର କହିବେ କେଉଁ ସ୍କୁଲରେ ପଢ଼ୁଛି, ଆଉ ଓଡ଼ିଆ ସ୍କୁଲରେ, ହେଁ ଏ କି ପାଠ ପଢ଼ୁଥିବ, ଆଉ ଓଡ଼ିଆ ସ୍କୁଲରେ ପଢ଼ୁଛି, ଇଏ କେଉଁଠି ପଢ଼ୁଛି, ଇଂଲିଶ। ଆଉ ଇଏ ବାପାକୁ ଡାଡି, ମାଆକୁ ମମି କହିବ, ହାଲୋ ହାଏ ବାଏ ବାଏ, ଆଉ ପତିଦେବକୁ କହିବ ହବି। କିନ୍ତୁ ଫକୀରମୋହନ ସେନାପତି କହିଲେ ଆଉ ଯେତେ ନିକୃଷ୍ଟ ହେଉ, ଆରେ ମୋ ମା ମୂର୍ଖ ହେଲେ ବି ନା ମୋ ପାଇଁ ମହାନ, ମୋ ମାତୃଭାଷା ଯେତେ ଲୋକ କହିବେ ନିକୃଷ୍ଟ, କିନ୍ତୁ ମୋ ପାଇଁ ନା ସବୁଠୁ ଶ୍ରେଷ୍ଠ।
କିନ୍ତୁ କ'ଣ କରିବା, ଆଜିକାଲିକା ଓଡ଼ିଆମାନେ ନିଜ ଭାଷା ଛାଡ଼ି ଅନ୍ୟ ଭାଷାକୁ ବେଶୀ ପ୍ରୋତ୍ସାହନ ଦେଉଛନ୍ତି।
କିନ୍ତୁ ସେଇ ମହାନ ପୁରୁଷଙ୍କ ପାଖରେ ପାଦ ନଉଛି ଯିଏ ମାତୃଭାଷା ପାଇଁ ଲଢ଼େଇକିରି ନିଜ ଜୀବନକୁ ଦେଇଥିଲେ। ଆମେ ଆଜ୍ଞା ଓଡ଼ିଆ କହିବାନି, ସେଇଥିପାଇଁ ଆଜ୍ଞା କାହା ମୁଣ୍ଡରେ କେଉଁଠି ନା କେଉଁଠି ଆଜ୍ଞା ଧରିଲା। ଆଜି କହିଲେ ସବୁ ଜାଗାରେ ଆଉ ଇଂଲିଶ ଲେଖା ହେବନି, ଇଂଲିଶ ତଳେ ହେଲେ ବି ଓଡ଼ିଆଟିଏ ଲେଖା ହେବ, ତାହେଲେ ପିଲା ଓଡ଼ିଆ ଶିଖିବେ। ମୁଁ ଦିନେ ଆଜ୍ଞା ଟ୍ରେନରେ ଆସୁଥାଏ, ମୋ ପାଖରେ ଦୁଇଟା ବଢ଼ିଆ ଛୁଆ ଦୁଇ ଜଣ ବସିଥିଲେ, ଜଣଙ୍କ ନାଁ ରିୟା, ଜଣଙ୍କ ନାଁ ଶ୍ରିୟା, କୁନି କୁନି ଝିଅ ଦୁଇ ଜଣ, ଭାରି ଗୁଲୁରୁ ଗୁଲୁରୁ କଥା। ମୁଁ ଟିକେ ପଢ଼ିଲା ବେଳକୁ ମୋତେ କହୁଥିଲେ କ'ଣ ତମେ ହୋମୱାର୍କ କରୁଛ? ମୁଁ କହିଲି ନା। କେଉଁ ସ୍କୁଲରେ ପାଠ ପଢ଼ୁଛ, କେଉଁଠି ପରୀକ୍ଷା ଦେବାକୁ ଯାଉଛ? ମୁଁ କିନ୍ତୁ ସୁଟିଂକି ଆଉଥିଲି। ବହୁତ କଥା ହେଲେ ମୋଠୁ ବହିଟା ଛଡ଼େଇ ନେଲେ, କହିଲେ ଆମେ ବି ଟିକେ ପଢ଼ିବୁ, ଆଣ୍ଟି ପଢ଼ୁଛନ୍ତି, ନେଲେ ପଢ଼ିବା ପାଇଁ। କହିଲେ ଆମେ ପଢ଼ିପାରୁନୁ, ଓଡ଼ିଆରେ ଆମେ ପଢ଼ିପାରୁନୁ। ଚିନ୍ତା କରନ୍ତୁ, ଏଇଟା ତାଙ୍କର କ'ଣ ଭୁଲ, ଆମମାନଙ୍କର ଭୁଲ, କାରଣ ମାତୃଭାଷା। ସାନଟା କିନ୍ତୁ ରିୟା ମୋ ଖାତାକୁ ଛଡ଼େଇକି ନେଇଗଲା, ମୋ ଠାରୁ ପେନ୍ ଛଡ଼େଇକି ନେଇଗଲା। ମୋ ଖାତାକୁ ଦେଖିବେ ସେ ଅ ଆ ଲେଖିଲା, କହିଲା ମୁଁ ଶିଖୁଛି ଏବେ, ସ୍କୁଲକୁ ଯାଇନି, ମୋ ମାମା ମୋତେ ଘରେ ଶିଖେଇ ଦେଇଛନ୍ତି, ମୁଁ ଏତିକି ଶିଖିଛି। ତେଣୁ ମୋର କହିବା ପଛରେ ଏତିକି ଉଦ୍ଦେଶ୍ୟ, ଏ ଫର ଆପଲ ନୁହଁ, ଅରେ ଅରଟ, ଆରେ ଆତ, ଆରେ ଆଇ, ଆକୁ ଶିଖାଅ ପିଲାକୁ, ଗର୍ବିତ ହୁଅ। ମୋ ମାତୃଭାଷା କହୁଛି। ମୋ ଝିଅ ଶିଖିଗଲାଣି କ'ଣ? A for apple, B for ball ନା, ଏ ଫର ଅର୍ଜୁନ କୁହନ୍ତୁ, ବି ଫର ବଳରାମ କୁହନ୍ତୁ, କିନ୍ତୁ ଏ ଫର ଆପଲ ନ କୁହନ୍ତୁ, ହେଲା। ତେଣୁ ମାତୃଭାଷା ପାଇଁ ଯେତେବେଳେ ଫକୀରମୋହନ ସେନାପତି ଲଢ଼ିଲେ, ଖୋଜିଲେ କିଏ ମୋ ସାଙ୍ଗରେ ଆଉ ଲଢ଼ିବ, ଆଉ ତ କିଏ ଜଣେ ଦୁଇ ଜଣ ହାତ ବଢ଼େଇଲେ ହବ ନା ଆଉ। କିନ୍ତୁ ସେଇ ସମୟ ଭିତରେ ଆଜ୍ଞା ଦୁଇ ଜଣ ପ୍ରଖ୍ୟାତ ଜ୍ଞାନୀ ତାଙ୍କ ସହିତ ଭେଟ ହେଇଗଲା, ଦେଖା ହେଇଗଲେ। କାହା ସହିତ ନା, ଜଣେ ଥିଲେ କବିବର ରାଧାନାଥ ରାୟ, ତାଙ୍କ ସହିତ ମୁଲାକାତ ହେଇଗଲା। ଆଉ କିଏ ହେଇଗଲେ ଦେଖା ତାଙ୍କର ସାଙ୍ଗରେ? ଭକ୍ତ କବି ମଧୁସୂଦନ ରାଓ। ଇଏ ଦୁଇ ଜଣ ଯେତେବେଳେ ଦେଖା ହେଲେ, ତିନି କି ତିନି ହାତ ମିଳେଇ ଦେଲେ, କହିଲେ ଓଡ଼ିଆ ଭାଷା ପାଇଁ ଆମେ ଲେଖିବା, ଆମେ ଲେଖିବା, ଓଡ଼ିଆରେ ଗୀତ ଲେଖିବା, ଓଡ଼ିଆରେ ଭାଷା ଲେଖିବା, ଓଡ଼ିଆରେ ଗପ ଲେଖିବା, ଓଡ଼ିଆରେ ଆମେ ବହି ଛପେଇବା। ଛୋଟ ପିଲା ଓଡ଼ିଆର ଛୋଟିଆ ଛୋଟିଆ ଗପରୁ କୁନି କୁନି ତାଙ୍କର କୁନି କୁନି ମନ, କୁନି କୁନି ହାତ, କୁନି କୁନି ପାଟିରେ ସେ କୁନି କୁନି କଥା କୁହନ୍ତୁ, ଆମେ ଆଗେ ଆରମ୍ଭ କରିବା। ଆଜ୍ଞା ଇଏ ତିନି ଜଣ ଯାକ ହାତ ମିଳେଇଲେ, କିନ୍ତୁ ତାଙ୍କଠାରୁ ଶ୍ରେଷ୍ଠ ଥିଲେ କିଏ ନା ଫକୀରମୋହନ ସେନାପତି। ଗୁରୁ ଶିଷ୍ୟର ପରମ୍ପରା ରଖିଲେ, ପଚାରିଲେ କ'ଣ ଲେଖିବୁ, କେମିତି ଲେଖିବୁ, ତାଙ୍କ ପାଖରୁ ଆରମ୍ଭ ହେଲା। ଆରମ୍ଭ ହେଇକରି ଚାଲିଲା, ସେବେ ଲେଖା ହେଲା, ସମସ୍ତଙ୍କ ପାଖକୁ ପହଞ୍ଚିଲା, ଭାଷାକୁ କେବେ କମି ଦେଇନାହାନ୍ତି। ତାପରେ ସଂଗ୍ରାମ ଜୀବନରେ ଆରମ୍ଭ ହେଇଗଲା। ଯେତେବେଳେ ଗୋଟିଏ ପତ୍ନୀ ମରିଥିଲା, ଦ୍ୱିତୀୟ ପତ୍ନୀ ଆସିଥିଲେ କେନ୍ଦୁଝରରେ ଆସିକିରି ପ୍ରଜାମେଳି ପଡ଼ୁଥିବା ସମୟରେ ସିଏ ନିଜେ ଆସି ରହିଲେ। ସେଇ ସମୟରେ ପୁଅ ବି ମରିଗଲେ, ନିଜ ପୁଅ ପଛରେ ଜନ୍ମ ହେଇଥିବା ପୁଅଟି ମରିଗଲା। ସେ ଦୁଃଖକୁ ବି ଆଖିର ଲୁହକୁ ଓଠରେ ପିଇ ତାକୁ ବି ହୃଦୟରେ ଚାପି ରଖିଲେ। ଆଉ ସ୍ତ୍ରୀ ପୁରା ପାଗେଳି ଭଳିଆ ହେଲେ, ତୁମେ ଚାଲି ଯାଉଛ, ପୁଅ ଚାଲିଗଲା, ମୁଁ ବଞ୍ଚିବି କେମିତି? ଜଣେ ପଣ୍ଡିତଙ୍କୁ ଡାକିଲେ, କହିଲେ ମୋ ସ୍ତ୍ରୀ କି ଭଲ ଭାବରେ କେମିତି ସିଏ ବୁଝିବ, ଟିକେ ଥଣ୍ଡା ହେବ ତାର ଦିମାଗ, ତାକୁ କିଛି ରାମାୟଣ, ଭାଗବତ, ମହାଭାରତ ତାଙ୍କୁ କିଛି ଶିଖାଅ, ପଢ଼ାଅ କିଛି। ଯେତେବେଳେ ସେମାନେ ଆସିଲେ ପଢ଼େଇଲେ, ପତ୍ନୀ କହିଲେ ମୁଁ ବୁଝିପାରୁନି। ଆଜ୍ଞା ସିଏ ହେଉଛନ୍ତି ଫକୀରମୋହନ ସେନାପତି। ଯେତେବେଳେ ସ୍ତ୍ରୀ ବୁଝିପାରିଲେନି, ଅନୁବାଦ କଲେ ଓଡ଼ିଆରେ, କଲେ ସଂସ୍କୃତ ମୋ ସ୍ତ୍ରୀ ବୁଝିପାରୁନି। ରାମାୟଣକୁ ଅନୁବାଦ କଲେ, ମହାଭାରତକୁ ଅନୁବାଦ କଲେ, ଓଡ଼ିଆରେ ମଧ୍ୟ ତ ସିଏ ଅନୁବାଦ କଲେ। ମାନେ ଓଡ଼ିଆକୁ ବୋଧେ ଘରେ ଘରେ ପହଞ୍ଚିବା ପାଇଁ ପ୍ରଥମେ ଆଗେ ହାତ ଟେକିଥିଲେ ଯିଏ, ସିଏ ହେଉଛନ୍ତି ଆମର ଅତି ଚିର ନମସ୍ୟ ଫକୀରମୋହନ ସେନାପତି। ତେଣୁ ଆମେ ମଧ୍ୟ ସେଇ ଚିର ନମସ୍ୟଙ୍କୁ, ସେଇ ଉତ୍କଳର ବରପୁତ୍ର, ଯାହା ଜୀବନରେ ଦୁଃଖ କଷ୍ଟ ସହିତ ହାରିବା ଯିଏ ଶିଖିନଥିଲେ, ସବୁବେଳେ ଜିତି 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 ଭାଷାକୁ ଆଗକୁ ଆଣିବା ପାଇଁ ଆଜି ଅବିସ୍ମରଣୀୟ ହେଇଯାଇଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ ଯାଇ କିଛି ନହେଲେ ଓଡ଼ିଆ ପଢ଼ିବା, ଅଧିକରୁ ଅଧିକ ଓଡ଼ିଆ କହିବା ପାଇଁ ଆମେ ଚେଷ୍ଟା କରିବା, କାରଣ ଆମ ଭାଷା ଆମ ଜାତିର ପରିଚୟ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଘରେ ହେଲେ ବି ଓଡ଼ିଆ କୁହନ୍ତୁ, ବଟ ଅର ଏହାକୁ ସବୁ ନ କହି କିନ୍ତୁ ପରନ୍ତୁ ଏବଂ କଥା କହି ଓଡ଼ିଆ ଜାତିର ମାନ ଆଉ ମହତ୍ଵକୁ ବଢ଼ାନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।